ଜଗନ୍ନାଥ, ଜୟ ଜଗନ୍ନାଥ। କାମାକ୍ଷାନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଗତ ଥର ବି ମୋର ମନେ ଅଛି, ବର୍ଷା ହେଇଥିଲା, ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣଙ୍କର ସ୍ନେହ ଭଲ ପାଇବା ପାଇଁ ମୁଁ ସବୁବେଳେ ଋଣୀ। କାମାକ୍ଷାନଗର ଲାଗି ମୁଁ ଆପଣମାନଙ୍କ ପାଖରେ ଆସୁଛି, ଆପଣମାନଙ୍କୁ କିଛି ହିସାବ ଦେବି। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ଦରଖାସ୍ତରେ ବହୁତ ସମାଧାନ ହେଲା, ଟଙ୍କା ସାଙ୍କସନ ହେଲା। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଥିଲେ। ପାଖାପାଖି 4 କୋଟି 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ମୁଁ ଆସିକି ଗଲା ପରଠୁ ଏ ଭିତରେ 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଆସିଥିଲି, 12 ଜୁଲାଇ 2023ରେ ଆସିଥିଲି। ଆପଣଙ୍କର କାମାକ୍ଷାନଗରରେ ମଡେଲ କଲେଜ ଲାଗି 10 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାମ ସରିଗଲା। କାମାକ୍ଷାନଗର ଡୁବୁରି ରାସ୍ତା ଲାଗି 40 କୋଟି ଟଙ୍କା, ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଲାଗି 25 କୋଟି ଟଙ୍କା, ହିନ୍ଦୋଳରେ और ଆପଣଙ୍କର ବାଜି ରାଉତ ସେତୁ, ଆମ ମାନ୍ୟବର ମନ୍ତ୍ରୀ ବି କହିଲେ, 42 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ପବିତ୍ର ବାଜି ରାଉତଙ୍କର ମାଟିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି। ଯୋଉ ବି ବଡ଼ା ବଡ଼ା କାର୍ଯ୍ୟକ୍ରମ କରାଯାଉଛି, ସେଠି ନାଁ ରଖୁଛନ୍ତି। ଏଇଠି ବ୍ରାହ୍ମଣୀ ଉପରେ ନୀଳକାନ୍ତପୁରରେ ସେତୁକୁ ବାଜି ରାଉତ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନାମ ରଖିଛନ୍ତି। ତା ଛଡ଼ା ରାମିଆଲ ନଦୀ ଉପରେ ମାର୍ତପୁର ଟୁ ଜାମୁକୋଟା ରାସ୍ତା 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ଯଦି ମୁଁ ପଢ଼ିବି, ପୁରା ଦିନ ଲାଗିବ। ମୁଁ ଆପଣମାନଙ୍କୁ କହିବା କଥା ହେଉଛି, ମୁଁ ଆପଣମାନଙ୍କ ପାଖରେ ଥରେ ଆସିଛି। ଗତ ବର୍ଷ ଜୁଲାଇରେ ଆସିଥିଲି। ଏବେ ମୁଁ ଆପଣମାନଙ୍କୁ ହିସାବ ଦଉଛି। ଏଇ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ହେଇକି 10 ବର୍ଷ ହେଲା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଆପଣଙ୍କୁ କିଛି ହିସାବ ଦେଇଛନ୍ତି? କେବେ ହିସାବ ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ସ୍ୱପ୍ନ କରିଛନ୍ତି ଏବଂ ସେ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ, ଓଡ଼ିଶାକୁ ଏକ ନମ୍ବର କରିବେ। ଗୋଟେ ନ୍ୟାସନାଲ ହାଇୱେ, ସମ୍ବଲପୁରରୁ କଟକ ନ୍ୟାସନାଲ ହାଇୱେ 10 ବର୍ଷ ହେଲା କରିପାରୁନାହାନ୍ତି। ବହୁତ ଜୀବନ ଯାଇଛି ସେ ରାସ୍ତାରେ। ଆପଣମାନଙ୍କର ଜିଲ୍ଲାରେ ଏଇଠି କାମାକ୍ଷାନଗରରେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ଦକ୍ଷତା କେନ୍ଦ୍ର ଖୋଲୁଛନ୍ତି? ଆପଣଙ୍କୁ ରୋଜଗାର ପାଇଁ କିଛି ସହଯୋଗ କରିଛନ୍ତି? ପିଲାମାନଙ୍କୁ ସ୍କଲାରସିପ ଦେଇଛନ୍ତି? ଏ ତ ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଚାହିଁଥିଲେ ଆପଣଙ୍କର କଲେଜ ସ୍କୁଲ ସବୁକୁ ଚକାଚକ କରିଥାନ୍ତେ। କିଛି କରିଛନ୍ତି? ତାଙ୍କର ନିଜ ଗାଁରେ ଥିବା ସ୍କୁଲକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ରୂପାନ୍ତରୀକରଣ କରୁଛନ୍ତି। ଏଇଟା ଅତି ବାସ୍ତବିକତା, ଏଇଟା ଅଛି ସତ। 10 ବର୍ଷ ହେଲା ସେ ଚେଷ୍ଟା କଲେ ଆପଣଙ୍କର ହୃଦୟକୁ ଜିତିବା ଲାଗି। 10 ବର୍ଷ ଚେଷ୍ଟା କଲେ, କେନ୍ଦ୍ର ମନ୍ତ୍ରୀ ଥାଇକି 10 ବର୍ଷ ଚେଷ୍ଟା କଲେ, କିଛି କାମ କଲେ ନାହିଁ। 10 ବର୍ଷ ପରେ ନିର୍ବାଚନ ମଣ୍ଡଳୀ କି ବଦଲି କଲେ, ବଦଲି ଗଲେ, ଡରିଗଲେ। ଢେଙ୍କାନାଳରେ ଡରିଯିବେ ବୋଲିକି ଡର ମାଡ଼ିଲା ତାଙ୍କୁ, ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ବୁଝିପାରୁଛନ୍ତି? ସେ ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ଏବେ ସମ୍ବଲପୁରରେ ଯାଇକି ଲୋକଙ୍କୁ ବୁଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏଇଠି କିଛି ହେବ ନାହିଁ। ଆଉ 10 ବର୍ଷ ହେଲା ଲୋକ ତାଙ୍କୁ ଭଲ ଚିହ୍ନିଛନ୍ତି। ଦୁଃଖର କଥା, ଏମିତି ଜଣେ ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଦିନ ଅଶାଳୀନ ଭାଷାରେ, ଖରାପ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିକି ଆସୁଛନ୍ତି। ତାଙ୍କୁ ଉଚିତ ଜବାବ ଦେବା କି ନାହିଁ? ଦେବା। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କ ପାଇଁ କାମ କରୁଛନ୍ତି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ କାମ କରୁଛନ୍ତି, ଯୁବପିଢ଼ି ମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଅସମ୍ମାନ କରିବା ଲୋକ ଛାଡ଼ିବା କି? ଏଇ ସ୍ୱର, ଆପଣମାନଙ୍କର ସ୍ୱର ତାଙ୍କୁ ନିଦ ଭାଙ୍ଗିଦବ।
ଆପଣମାନେ ସମସ୍ତ ଆସିବେ 25 ତାରିଖରେ। ଆପଣ ଏମିତି ସ୍ୱରରେ ଭୋଟରେ ଦେଖେଇବେ, ଭୋଟର ପରିଣତ ଦେଖିବେ। ଆମର ପ୍ରଫୁଲ୍ଲ ବାବୁ ଏବଂ ଅଭିଳାଷକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ମାର୍ଜିନରେ ଜିତେଇବେ। ମିଶନ ଶକ୍ତି ମା ମାନେ କୁହନ୍ତୁ, ମିଶନ ଶକ୍ତି କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଯୋଜନାରେ ଭତ୍ତା 1000 ଟଙ୍କା କିଏ ଦେଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ। ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ ଦେବେ। କାମାକ୍ଷାନଗର କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ? 50,000 ଆପଣ ମାର୍ଜିନ ଦେବେ। ଏଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ, 50,000 ମାର୍ଜିନ ଦେବେ। ଯଦି ଦେବାର ଅଛି, ଆମର ବିଜୁ ଜନତା ଦଳର କର୍ମୀମାନେ ଆସନ୍ତା 10 ଦିନ ପୁରା ଦିନ ରାତି ଏକା କରିକି ଲାଗିବେ, ଲାଗି ପଡ଼ିବେ, ତାହେଲେ ଆପଣ 50,000 କରିପାରିବେ। ଆପଣ ଯଦି 50,000 ମାର୍ଜିନରେ ଜିତେଇବେ, ମୁଁ ଆପଣମାନଙ୍କୁ ଡାକିବି ନବୀନ ନିବାସ, ଆପଣମାନଙ୍କୁ ପୁରସ୍କୃତ କରାଯିବ। ଏବେ ଆପଣମାନଙ୍କୁ ଗୋଟେ ଖୁସି ଖବର, ଆମ ପ୍ରିୟ ମା ମାନେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ଆପଣମାନଙ୍କୁ ବିଜୁଳି ବିଲକୁ ଛାଡ଼ କରିବେ, ଆଉ ଆପଣମାନେ ବିଜୁଳି ବିଲ୍ ଦେବାକୁ ଦରକାର ପଡ଼ିବ ନାହିଁ। ବିଜୁଳି ବିଲକୁ ରଦ୍ଦ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଜୁଲାଇ ମାସରୁ ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ ପାଇବେ ନାହିଁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ସରକାର, ନବୀନ ଇଞ୍ଜିନ ସରକାର। ବିଜେପି ସରକାର ଦିନରେ ଲାନ୍ତନ ଦେଖାଉଛନ୍ତି। ସେମାନେ କହୁଛନ୍ତି ଆମେ ବି ବିଜୁଳି ଦବୁ, ମାଗଣାରେ ବିଜୁଳି ଦବୁ। ପଚାରିଲେ କହୁଛନ୍ତି ସୂର୍ଯ୍ୟ କିରଣରୁ ଆମେ ଘରକୁ ମାଗଣାରେ ବିଜୁଳି ଦବୁ। ବୁଝିଗଲେ ତ ଆପଣମାନେ? ବୁଝିଗଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲକୁ ରଦ୍ଦ କରିବେ। ଜୁଲାଇ ମାସରୁ ଓଡ଼ିଶାର 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ପ୍ରଫୁଲ୍ଲ ବାବୁ ଏବଂ ଅଭିଳାଷକୁ 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଜୟ ଜଗନ୍ନାଥ।